ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ବାହାର କରିବି ଦେଢ଼ ମାସ କ୍ଷୀରର ସରରୁ ଘିଅ। କାଲି ରାତିରେ ଫ୍ରିଜ୍ରୁ ବାହାର କରିକି ଅଳ୍ପ ଦହି ଦେଇକି ସରରେ ରଖିଦେଇଥିଲି। ଏଠି ଥଣ୍ଡା ପାଣି ନେଇଛି, ତା ସହିତ ନେଇଛି ଆଇସ୍ କ୍ୟୁବ୍। ଅଳ୍ପ ଅଳ୍ପ କରି କପ୍ରେ ସର ନେଇ ସେଥିରେ ତିନି ଚାରିଟା ଆଇସ୍ କ୍ୟୁବ୍ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଧୀରେ ଧୀରେ ଯେତେବେଳେ ଲହୁଣୀ ଗୁଡ଼ିକ ଅଲଗା ହୋଇଯିବ, ଏମିତି ସାଇଜ୍ରେ ବାହାର କରିକି ଛୋଟ ଛୋଟ ବଲ୍ କରିକି ଥଣ୍ଡା ପାଣି ଥିବା ବାଉଲରେ ପକାଇ ଦେଇଥିଲି। ଏମିତି ଭାବରେ ଅଳ୍ପ ଅଳ୍ପ କରି ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦୁଇରୁ ତିନି ଥର ଭଲସେ ବଲ୍ ଗୁଡ଼ିକୁ ପାଣିରେ ସଫା କରିକି ଶେଷରେ କଢ଼େଇକୁ ବାହାର କରିନେଇଥିଲି। ଆଉ ତା ସହିତ ଅସନା ହୋଇଥିବା ସବୁ ଜିନିଷ ଗୁଡ଼ିକୁ ଅନ୍ୟପଟେ ସଫା କରିଦେଇଥିଲି, ଲେଟ୍ ହେଲେ କାଳେ ପାଣି ଆସିବନି ବୋଲି। ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସବୁ ବଲ୍ ଗୁଡ଼ିକୁ ମେଲ୍ଟ କରିବାକୁ ଲାଗିଗଲି। ଦେଖନ୍ତୁ, କିଛି ସମୟ ପରେ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍କୁ ଆଣିବା ହାରି, ନହେଲେ ଲାଗିଯିବ ତଳପଟେ ନା। ଏମିତି ପ୍ରାୟ କିଛି ସମୟ ପରେ ଯେତେବେଳେ ଘିଅ ବାହାରିବା ଆରମ୍ଭ ହୋଇଯିବ, ଦେଖନ୍ତୁ ଡାର୍କ ଗୋଲ୍ଡେନ୍ କଲର୍ ଯେତେବେଳେ ହୋଇଯିବ, ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିଦେବା। ଆଉ ହାଲକା ଗରମ ଥିବା ସମୟରେ ହିଁ କାଚ ବୋଟଲକୁ ମୁଁ ଛାଣି ନେଇଥିଲି। ଏତେ ଅଧିକା ଘିଅ ହୋଇଯାଇଥିଲା ଯେ ପୁଣି ପୁରୁଣା ଘିଅ ଥିବା ଜାଗାକୁ ଛାଣିବାକୁ ପଡ଼ିଲା। 1 ଲିଟରରୁ ଅଧିକ ଘିଅ ବାହାର କରିକି ମୁଁ ତ ବହୁତ ଖୁସି, ପରିଶ୍ରମର ଫଳ ମିଳିଲା। ରହିଲି, ଜୟ ଜଗନ୍ନାଥ।